ଆମର ବର୍ତ୍ତମାନ ଏକ୍ସାଇଜ୍ କମିଶନର ସାର୍ଙ୍କର ଗୋଟେ ନିର୍ଦ୍ଦେଶ ଚାଲିଛି, ଯେଉଁଟାକି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଗୋଟେ 28 ଡିସେମ୍ବରରୁ 11 ଜାନୁଆରୀ ପର୍ଯ୍ୟନ୍ତ। ସେଇ ଉପରେ ଆମେ ବର୍ତ୍ତମାନ ସ୍ପେଶାଲି ଫୋକସ୍ କରୁଛୁ, ଯେଉଁଟାକି ନନ୍ ଡ୍ୟୁଟି ପେଡ଼୍, ଡୁପ୍ଲିକେଟ୍ ଏବଂ ଯେଉଁଠି ଚୋରା ଦେଶୀ ମଦର ବେଶୀ ଅଛି, ତା ଉପରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେଇ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଏକ୍ସାଇଜ୍ ଷ୍ଟେସନର ସମସ୍ତ ଅଫିସରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ଏରିଆରେ ଯେଉଁ ଯେଉଁ ଜାଗାରେ ବି କିଛି ଖବର ଆସୁଛି, ତାକୁ ନେଇ ସେମାନେ କେସ୍ ଇମିଡ଼ିଏଟଲି ତଦନ୍ତ କରି ତାପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସେଇ ତଦନ୍ତ ଉପରେ ଆମର କାଲି ଗୋଟେ ଇନଫର୍ମେସନ୍ ଆସିଲା, ଯାହାର ଲିଡ଼ିଂ କରିଥିଲେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ CS Tirupati ଏବଂ ଇନ୍ସପେକ୍ଟର ସଦର ଆମର ଦୀପ୍ତିମୟୀ ସାହୁ। ତାଙ୍କ ସହ ଆମେ ଟିମ୍ କରି ପଠାଇଥିଲୁ, ଯିଏକି NH 16 ଆମର ଯେଉଁ ରହିଛି ନୂଆହାଟ ଛକ, ତା ପାଖରେ ସେମାନେ ଗୋଟେ ଗାଡ଼ିରେ, ପିକଅପ୍ ଗାଡ଼ି, ଯେଉଁଟାକି ଝାରସୁଗୁଡ଼ା ନମ୍ବର ଅଛି ତା'ର OD 23 P 1258, ସେଥିରେ 1080 ଲିଟର ନନ୍ ଡ୍ୟୁଟି ପେଡ଼୍ ଲିକର, ଯେଉଁଟାକି ମେନଲି ଆମର ଗୋଆ, ମେଡ଼୍ ଇନ୍ ଗୋଆ ଅଛି ଏବଂ ଯେଉଁଟା ଗୋଆରୁ ଆସାନସୋଲ ଦେଇକି ଆସୁଛି, ଆସି ଆମର ଝାଡ଼ଖଣ୍ଡ ବର୍ଡ଼ରରେ ରହୁଛି, ସେଠୁ ସେ ରାଉରକେଲା ଦେଇ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନମାନଙ୍କୁ ଚାଲାଣ ହେଉଛି। ସେଇ ଉପରେ ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି। ଏଥିରେ ଆମେ ଦୁଇ ଜଣ ଲୋକ, ଯିଏକି ଜୟରାମ ସାହା ଆଉ ସୁନୀଲ ସିଂ, ଏ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଗିରଫ କରିଛୁ ଏବଂ ଆର ମାଷ୍ଟର ମାଇଣ୍ଡ ଯିଏ, ଆମେ ବହୁତ ଖୁବ୍ ଶୀଘ୍ର ଆକୁ ଆରେଷ୍ଟ କରିବୁ ଏବଂ ଏ ବିଷୟରେ ଆମେ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ଆଉ କିଛି ବି ଜଣାଇବା ପାଇଁ ଚାହୁଁଛୁ।
ଗରମ ହେଲାଣି।
ଆଉ